ନୂଆବର୍ଷ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଆକର୍ଷଣୀୟ କରିବା ସହ ସହରର ସୁରକ୍ଷା ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ଡିଜି ଆଜି ପୁରୀରେ ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କରିଛନ୍ତି। ସେପଟେ କଡ଼ା ସୁରକ୍ଷା ସତ୍ତ୍ୱେ ଉତ୍ତର ପଶ୍ଚିମ କୋଣରେ ଥିବା ପୋଲିସ ୱାଚ୍ ଟାୱାର ଉପରେ ଚଢ଼ି ଚାରିଜଣ ବିଦେଶିନୀ ନିଷିଦ୍ଧାଞ୍ଚଳର ଭିଡିଓ ଏବଂ ଫଟୋ ଉଠାଇଛନ୍ତି।
କାଳିଆ ଦର୍ଶନରୁ ଆରମ୍ଭ ହେବ ନୂଆବର୍ଷ। ଶ୍ରୀକ୍ଷେତ୍ରକୁ ଛୁଟିବ ଶ୍ରଦ୍ଧାଳୁଙ୍କ ସୁଅ। ନୂଆବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚାରିପାଖକୁ ସଜାଯାଉଛି। ସିଂହଦ୍ୱାର ଆଗରେ ନବନିର୍ମିତ ସେଡ୍କୁ ସୁନ୍ଦର ଭାବରେ ଫୁଲରେ ସଜାଯାଉଛି। ସାମ୍ନାରେ ପାଚେରୀ କଡ଼ରେ ସୃଷ୍ଟି କରାଯାଇଛି ସବୁଜିମା। ଏପଟେ ନୂଆ ବର୍ଷରେ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ପୋଲିସ ଡିଜି ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଓ ବେଳାଭୂମିରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରୀମନ୍ଦିର ଭିତର ଓ ବାହାର ସହ ସହର ଭିତରେ ଓ ବାହାରେ 276 ଅଧିକାରୀ ଏବଂ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଦର୍ଶକଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସେଡ୍କୁ ଲାଗି ବାଉଁଶରେ ତିଆରି କରାଯାଇଛି ଏକାଧିକ ବ୍ୟାରିକେଡ୍। ବିଭିନ୍ନ ସ୍ଥାନରେ ଲଗାଯାଇଛି ଅତ୍ୟାଧୁନିକ ସିସିଟିଭି କ୍ୟାମେରା। ଡିସେମ୍ବର 31 ଓ ଜାନୁଆରୀ 1 ଏହି ଦୁଇ ଦିନ ପୁରୀ ସହର ଭିତରେ ମାଲବାହୀ ଗାଡ଼ି ପ୍ରବେଶ ଉପରେ ରୋକ ଲଗାଯାଇଛି। ତେବେ ଯାତ୍ରୀବାହୀ ବସ୍ ଓ ଟୁରିଷ୍ଟ ବସ୍ ଚଳାଚଳର ରୁଟ୍ ପରିବର୍ତ୍ତନ କରାଯାଇ ନାହିଁ। ତେବେ ଟୁରିଷ୍ଟ ବସ୍ଗୁଡ଼ିକ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିବେ। ସେପଟେ କଡ଼ା ସୁରକ୍ଷା ସତ୍ତ୍ୱେ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଥିବା ପୋଲିସ ୱାଚ୍ ଟାୱାର ଉପରେ ଚଢ଼ି ଚାରିଜଣ ବିଦେଶିନୀ କୋଇଲି ବୈକୁଣ୍ଠ ସହ ସଂଲଗ୍ନ ବିଭିନ୍ନ ନିଷିଦ୍ଧାଞ୍ଚଳର ଭିଡିଓ ଏବଂ ଫଟୋ ଉତ୍ତୋଳନ କରିଛନ୍ତି। ୱାଚ୍ ଟାୱାର ଉପରେ ଚଢ଼ି ମୋବାଇଲ ଓ କ୍ୟାମେରା ଯୋଗେ ଫଟୋ ଉତ୍ତୋଳନ କରିବାର ଭିଜୁଆଲ ଲାଗିଛି ନ୍ୟୁଜ୍ 7 ହାତରେ। ଦେଖନ୍ତୁ ଏହି ଚିତ୍ର। ୱାଚ୍ ଟାୱାର ଉପରେ ସୁରକ୍ଷା କର୍ମୀ ରହିବା କଥା, କିନ୍ତୁ ସୁରକ୍ଷା କର୍ମୀଙ୍କ ଅବହେଳା ବା ଅନୁପସ୍ଥିତ କେଉଁ କାରଣରୁ ସେଠାକୁ ଚଢ଼ିଲେ ବିଦେଶିନୀ? ଯଦି କିଛି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଶ୍ରୀମନ୍ଦିର ପ୍ରଶାସନ ନା ପୋଲିସ ପ୍ରଶାସନ? ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।